ନିଶ୍ଚିତ ଭାବରେ କିଛି ଦିନ ନିରାପତ୍ତା ପରେ ପୁଣି ଢିଙ୍କିଆ ଅଶାନ୍ତ ହେଇଛି କହିଲେ ଚଳିବ, କାରଣ ଢିଙ୍କିଆରେ ଉତ୍ତେଜନା ବର୍ତ୍ତମାନ ଲାଗି ରହିଛି। କିଛି ସମୟ ପୂର୍ବରୁ ଏଇଠି ମାରପିଟ ଧସ୍ତାଧସ୍ତି ହେଇଯାଇଛି। ଯେତେବେଳେ ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମତେ ୫ ଜଣିଆ କମିଟି ଗୋଟେ ଗଠନ ହେଇଥିଲା ଏବଂ ସେଥିରେ ୫ ଜଣ ଆଡଭୋକେଟ୍ ଆସିଛନ୍ତି, ହାଇକୋର୍ଟର ଆଡଭୋକେଟ୍ ଆସିଛନ୍ତି। ସେମାନେ ଏଇ ଫୁଲଖାଇ ଠାକୁରାଣୀ ପାଖରେ ଆସି ବସିଥିଲେ। ସେମାନେ ବସି କିଛି ତଥ୍ୟ ସଂଗ୍ରହ କରୁଥିବା ସମୟରେ ସେତିକିବେଳେ ଉତ୍ତେଜନା ପ୍ରକାଶ ପାଇଥିଲା। ଗାଁରେ କିଛି ଶିଳ୍ପ ବିରୋଧୀ ଏବଂ ସପକ୍ଷଙ୍କ ଭିତରେ ଧସ୍ତାଧସ୍ତି ଏବଂ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଥିବେ ସିଧାସଳଖ, ଏଇଠି ଆମେ ଅଛୁ, ଏଇଟା ହେଉଛି ଫୁଲଖାଇ ଠାକୁରାଣୀ। ଆପଣ ଦେଖିପାରୁଥିବେ ଢିଙ୍କିଆ ଗ୍ରାମର ଫୁଲଖାଇ ଠାକୁରାଣୀ ଏବଂ ଏଇ ଠାକୁରାଣୀ ପରିସର ଭିତରେ, ଘର ଭିତରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯୋଉ ହାଇକୋର୍ଟର ଯୋଉ ଟିମ୍ ଆସିଛନ୍ତି, ୫ ଜଣ ଆଡଭୋକେଟ୍ ଆସିଛନ୍ତି, ସେମାନେ ମଧ୍ୟ ଅଛନ୍ତି। ସେମାନେ ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ ଚିତ୍ର ଉଦିତ। ବର୍ତ୍ତମାନ ଏଇ ଯୋଉ ଆଡଭୋକେଟ୍ ଆସିଛନ୍ତି ସେମାନେ ଅଛନ୍ତି ଏଇଠି ଏବଂ ଡିସ୍କସନ କରୁଛନ୍ତି ଏବଂ ପୋଲିସ ଏଇ ପରିସରରେ, ଠାକୁରାଣୀ ପରିସରରେ ପୋଲିସ ବର୍ତ୍ତମାନ ଅଛନ୍ତି ଏବଂ ଆଡିସନାଲ ଏସପିଙ୍କଠୁ ନେଇକରି ତହସିଲଦାର, ଏରସମା ଆଇଆଇସି ଏବଂ ପୋଲିସ ଫୋର୍ସ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ତ ଉଦିତ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆଡଭୋକେଟ୍ ଆସିଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
We will submit report to the honorable court. No, that we will mention everything in our report.